କେବଳ ଟଙ୍କାର ଗରମ ଦେଖେଇବା ପାଇଁ ଆମକୁ ଢୋଲ ବଜେଇବାକୁ କହିଛନ୍ତି ଆପଣ। ଆମର ତ ମାନ ନାହିଁ, କେବଳ ଅପମାନିତ କରିବା ପାଇଁ ଢୋଲ ବଜେଇବାକୁ କହିଛନ୍ତି। ଆମେ ଗରିବ ଲୋକ, ଆମର ଟଙ୍କା ନାହିଁ, ପଇସା ନାହିଁ, କୌଣସି ମାନ ନାହିଁ। ଯୋଉ ସମାଜ ପଇସା ଥିବା ଲୋକଙ୍କୁ ସମ୍ମାନ ଦିଏ, ସେଇ ସମାଜରେ ନିଆଁ ଲାଗୁ।
ଗଙ୍ଗା, ଆଉ ପଦେ ବି କଥା ନାହିଁ।
କଣ କରିବେ? ମାରିବେ? ମାରନ୍ତୁ ନା ବାବା, ପିଠିଟା ଦେଖେଇ ଦିଅ ତ। ମାରନ୍ତୁ ଆପଣ, ଯେତେ ଇଚ୍ଛା ମାରନ୍ତୁ, ସାଙ୍ଗରେ ମତେ ବି ମାରିବେ, କିନ୍ତୁ ଅଧା ମାଡ଼ ମୋ ଭାଗରେ ବି ରହିବ, କାରଣ ମୁଁ ବି ଢୋଲ ବଜାଉଛି। ମୋ ବାପାଙ୍କ ସାଙ୍ଗରେ ମୁଁ ବି ଢୋଲ ବଜାଉଛି, ଠିକ ନା? ଦେଖନ୍ତୁ ମୋ ହାତକୁ ଦେଖନ୍ତୁ, ଏଇ ହାତକୁ ମାରିକି ଭାଙ୍ଗି ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି ମୋ ହାତକୁ। ଏଇ ହାତ ସେଇ ହାତ ଯୋଉ ହାତରେ ମୁଁ ଆପଣଙ୍କୁ ଖାଇବା ଦଉଥିଲି, ଆପଣଙ୍କ ସେବା କରୁଥିଲି। ମନେ ଅଛି ଆପଣଙ୍କର? ମନେ ଅଛି? ଏଇ ହାତକୁ ଭାଙ୍ଗିକି ବଙ୍କା କରିଦେଇଛନ୍ତି ସେମାନେ। ଆଗକୁ ମୋର ବଡ ପ୍ରତିଯୋଗିତା ଅଛି, ହୁଏତ ମୁଁ ସେଇଠି ବଜେଇ ପାରିବିନି। ମୋ ହାତରେ ଯେ ବହୁତ ଯନ୍ତ୍ରଣା, ବହୁତ କଷ୍ଟ ହଉଛି, ମୁଁ ବଜେଇ ପାରିବିନି। ସବୁ ଦିଗରୁ ମୁଁ ହାରିଗଲି ବାବୁ, ସବୁ ଦିଗରୁ ହାରିଗଲି ମୁଁ। ଦିଅନ୍ତୁ ଏବେ ପଇସା ଦିଅନ୍ତୁ, ପଇସା ଦିଅନ୍ତୁ, ଦିଅନ୍ତୁ ପଇସା। ତାମସା ଦେଖନ୍ତୁ, ତାମସା, ସମସ୍ତେ ତାମସା ଦେଖନ୍ତୁ।
ଏଇ ଯମୁନା, ବହୁତ ହେଇଗଲା, ବହୁତ ନାଟକ କରିଲୁ ତୁ।
ଏଇ ଆର୍ଯ୍ୟା, ନାଟକ ତୁ କରିଛୁ, ବେଲଜ୍ଜା ନିର୍ଲଜ କୋଠିକାର, ତତେ ଲାଜ ଲାଗୁନି? ମୋ ସ୍ୱାମୀଙ୍କ ଚାରେ ନିଦ ଔଷଧ ମିଶେଇ ମୋ ସ୍ୱାମୀଙ୍କୁ ଅଚେତ କରି ଏଠିକି ନେଇ ଆସିଥିଲୁ। ଲାଜ ଲାଗୁନି ତତେ? ଗୋଟେ ଭୁଲ ତ କରିଦେଇଛୁ ଆର୍ଯ୍ୟା ତୁ। ଗୋଟେ ଭୁଲ ହେଇଯାଇଛି, ଗୋଟେ କାନର ଝୁମୁକା ପଡିଯାଇଛି, ପକେଇ ଦେଇ ଆସିଛୁ ତୁ।
ଆର୍ଯ୍ୟା, ଏଇ ନିଅ ତମ ଝୁମୁକା, ଯୋଉଟା ତମେ ଯମୁନାର ଗାଁରେ ପକେଇକି ଆସିଥିଲ।
ମୁଁ ଛାଡ଼ି ଦେଇଥିଲି ମାନେ?
ମାନେ ତମ ଡ୍ରାଇଭର ହିଁ ତ କହିଲା ଯେ ତମେ ସେଇଦିନ ରାତିରେ ଯମୁନାର ଗାଁ ଘରକୁ ଯାଇଥିଲ, ଠିକ ଯୋଉଦିନ ସଙ୍ଗୀତ ଯମୁନାର ଗାଁକୁ ଯାଇଥିଲା। ମାନେ ସଙ୍ଗୀତ ଯୋଉଦିନ ଯମୁନାର ଗାଁକୁ ଯାଇଥିଲା, ସେଇ ରାତିରେ ଆର୍ଯ୍ୟା ବି ଯମୁନାର ଗାଁକୁ ଯାଇଥିଲା। ତାପରେ ଆର୍ଯ୍ୟା ସଙ୍ଗୀତକୁ ନିଦ ବଟିକା ବା ନିଶା ଜିନିଷ କିଛି ଖୁଆଇ ତାକୁ ଟାଣିକି ଉଠେଇବାକୁ ଚେଷ୍ଟା କଲା, ଆଉ ସେଇ ସମୟରେ ହିଁ ତାର ଏଇ କାନରୁ ଝୁମୁକାଟା ଖସିକି ପଡ଼ିଯାଇଥିଲା ତାର ଅଜାଣତରେ।
ଝୁମୁକା ପାର୍ଟ 2, ମାନେ ଗୋଟାଏ କାନରେ ଅଛି, ଗୋଟାଏ କାନରେ ନାହିଁ, ମାନେ ଗୋଟେ କାନ କଟା। ଏଇଟା ଅଲ୍ଟିମେଟଲି ଦିଟା ଯାକ କାନ କଟା ହେଇଯିବ।
ଏସବୁ କଣ ହଉଛି କଣ? ପ୍ଲିଜ ସାନ ଭାଇ, ପ୍ଲିଜ ଏବେ ତମେ ଟିକେ ଚୁପ୍ କର, ଚୁପ୍ କର।
ନା, କେହି ଚୁପ୍ ରହିବେନି, କେହି ବି ଚୁପ୍ ରହିବେନି। ଆଉ ତାପରେ ମୋ ସାନ ବାବୁଙ୍କୁ ରୁମକୁ ଆଣି ସେଇ କୁତ୍ସିତ ନାଟକଟା ତୁ ସଜେଇଥିଲୁ, ମନେ ଅଛି ତୋର?
ସଙ୍ଗୀତ କାଲି ରାତି ସାରା ଏଇ ରୁମ୍ରେ ଥିଲେ। ଯମୁନା ଶୋଇବା ପରେ ସେ ଏଠିକି ଆସି ଯାଇଥିଲେ। ମୁଁ ଭାବିଥିଲି ଯେମିତି ପ୍ରତ୍ୟେକ ରାତିରେ ତମେ ମୋ ରୁମ୍କୁ ଆସ ଆଉ ଯମୁନା ଶୋଇକି ଉଠିବା ଆଗରୁ ତମେ ରୁମ୍କୁ ଚାଲିଯାଅ, ସେମିତି ଆଜି ବି ଚାଲିଯିବ। କିନ୍ତୁ ତମେ ତ ନିଦରୁ ଉଠି ପାରିଲନି। ଦେଖ ନା କେମିତି ଗୋଟେ କାଣ୍ଡ ହେଇଗଲା ଆଜି।
ବେଶୀ ନାଟକ କରନି। ତୁ କାଲି ରାତିରେ ଏଇଠି ଥିଲୁ, ଆଉ ତୋ ପାଇଁ ପ୍ରାୟ ରାତିରେ ମତେ ଗେଷ୍ଟ ରୁମରେ ଶୋଇବାକୁ ପଡେ।
ଚୁପ୍ କର, ଚୁପ୍ କର ତୁ।
ନା ବାବୁ, ଆଜି ଚୁପ୍ ରହିବିନି। ଆଜି ଆପଣଙ୍କୁ ଶୁଣିବାକୁ ପଡିବ। ଗୋଟେ ସମୟରେ ତ ଆପଣମାନେ ଜମିଦାର ଥିଲେ, ପ୍ରଜାମାନଙ୍କୁ ରାୟ ଦଉଥିଲେ। ଦିଅନ୍ତୁ, ଆଜି ରାୟ ଦିଅନ୍ତୁ। କେଦାର ରାୟ ଦିଅନ୍ତୁ, ରାୟ ଆପଣଙ୍କର।
ଠିକ କହିଛୁ। କହ ମା, ତୁ କହ।
କହ ଯମୁନା, କହ।
କହ ନା ଯମୁନା, ସବୁ କଥା କହ।
ଯମୁନା ଭାଉଜ କୁହ, ତାପରେ?
ତାପରେ କଣ ବଡ ପିଇସି, ସତଟା ସାମ୍ନାକୁ ଆଣିବି ତ? ବାବା, ବଜାଅ ଢୋଲ, ଢୋଲଟା ବଜାଅ ନା ବାବା। ସମସ୍ତେ ଦେଖନ୍ତୁ, ସମସ୍ତେ ମାଙ୍କଡର ନାଚ ଦେଖନ୍ତୁ, ସମସ୍ତେ ତାମସା ଦେଖନ୍ତୁ, ତାମସା ସମସ୍ତେ ଦେଖନ୍ତୁ।
କଣ କରୁଛୁ ଯମୁନା? କାହିଁକି କରୁଛୁ ଏସବୁ? ଘର ଭର୍ତ୍ତି ଏତେ ଗେଷ୍ଟ ଅଛନ୍ତି ଆମର।
ସେଇଠୁ କଣ ହେଇଗଲା? ଘର ଦୁଆର ମୁହଁରେ ଘରର ବୋହୂ ଢୋଲ ବଜାଉଛି, ସେଥିରେ ସମ୍ମାନ ଯାଉନି? ଏସବୁ ଗେଷ୍ଟ ମାନଙ୍କ ଆଗରେ ତମର ସମ୍ମାନ ପଳଉଛି।
ଏବେ ତାହେଲେ ଶୁଣନ୍ତୁ ତାଙ୍କର କଣ୍ଠସ୍ୱର।
କୋଉ ଝିଅ କଥା କହୁଛନ୍ତି?
ସେଇ ଯୋଉ ଦଲିଲ ପେପରଟା। ଝିଅଟା ତ ସମ୍ପତ୍ତିରୁ ଭାଗ ଚାହିଁନଥିଲା। ଝିଅଟାକୁ ସମସ୍ତଙ୍କ ସାମ୍ନାରେ ଛୋଟ କାହିଁକି କଲେ? ତା ଶ୍ୱଶୁର ସାମ୍ନାରେ କାହିଁକି ଛୋଟ କଲେ ତାକୁ? କାହିଁକି ଏତେ ଅତ୍ୟାଚାର କଲେ? ସେ ତ କିଛି ଚାହୁଁନଥିଲା, ସମ୍ପତ୍ତିରୁ ଭାଗ ଚାହିଁନି ସେ। ତାକୁ କାହିଁକି ଘରୁ ବାହାର କରିଦେଲେ? କାହିଁକି କଲେ ଏମିତି? କାହିଁକି କଲେ?
ଏଇ ସତ କଥା କୁହ, କିଏ କହୁଛ ତମେ? ମୁଁ ଯେ ତା ଦ୍ୱାରା ସାଇନଟା କରେଇଛି, ତମକୁ କିଏ କହିଲା? ହଁ, କିଏ କହିଲା କୁହ? କଣ ହେଲା? ଚୁପ୍ ହେଇ ଅଛ କାହିଁକି? ସ୍ପିକ୍ ଆଉଟ୍, କିଏ କହିଲା? ସଙ୍ଗୀତ!
ବଡ଼ ପିଇସି, ମୁଁ ତମର ପୁଅ ଭଳି ଆଉ ଯମୁନା ତମର ଝିଅ ଭଳି। ଏଭଳି କୁତ୍ସିତ କାମ ତମକୁ ଶୋଭା ପାଉନାହିଁ। ଆଉ ହଁ ବାବା, ବଡ଼ ପିଇସି ଯମୁନାକୁ କହି ତା ହାତରେ ସାଇନ୍ କରେଇକି ନିଜ ଲୟରକୁ କହି କୋର୍ଟକୁ ପଠେଇଥିଲେ। ଯମୁନା କୋର୍ଟ ବିଷୟରେ କଣଟା ଜାଣିଛି କହିଲ ବାବା? ତମେ ରାଗରେ ପାଗଳ ହେଇ ଏ ସବୁ କିଛି ଭୁଲିଗଲ?
ଜାଣିଥିଲି, ମୁଁ ଜାଣିଥିଲି ମୋ ନାତୁଣୀ ବୋହୂ କେବେ ବି ଏମିତି ଭୁଲ କରିପାରିବନି, କେବେ ବି ନୁହଁ। କେଦାର, ଏବେ ତୁ କଣ କରିବୁ?
ତମେ ମୋ ପୁଅର ଚାରେ ନିଦର ଔଷଧ ମିଶେଇକି ତାକୁ ସେନ୍ସଲେସ୍ କରି ଘରକୁ ନେଇ ଆସିଥିଲ। ତମେ ମୋ ପୁଅକୁ ରୁମକୁ ନେଇକି ଯୋଉ ଦୃଶ୍ୟର ଅବତାରଣା କରିଥିଲ, ସେଇଟା ତମର ହିଁ ପ୍ଲାନ୍ ଥିଲା ଆର୍ଯ୍ୟା? କୁହ, ଚୁପ୍ ହେଇକି ଠିଆ ହେଇଛ କାହିଁକି? Speak out.
ତାହେଲେ ଶୁଣନ୍ତୁ, ଆହୁରି ଅଛି। ଏଇ ଝିଅଟା ଭୂଷଣ ଆଉ କାଳିକି କହି ମୋର ଅପହରଣ କରି ମୋ ହାତକୁ ମାରିକି ଭାଙ୍ଗି ଦେଇଛି, ବଙ୍କା କରିଦେଇଛି ମୋ ହାତଟାକୁ। ଆଉ ତାପରେ ମତେ ମାନସିକ ଚିକିତ୍ସାଳୟକୁ ପଠେଇ ଦେଇଥିଲେ। ରୋଗୀଙ୍କ ମଝିରେ ମତେ ଛାଡ଼ି ଦେଇଥିଲେ। ମତେ ସବୁଦିନ କଡ଼ା କଡ଼ା ଔଷଧ ଖୁଆଉଥିଲେ, ମତେ ଇଞ୍ଜେକ୍ସନ ଦଉଥିଲେ। ମୁଁ ବହୁତ କଷ୍ଟ ପାଇଛି, ମୁଁ ତ ମରି ଯାଇଥାନ୍ତି। ଜଣେ ଡାକ୍ତର ଦିଦି ମତେ ବଞ୍ଚେଇଛନ୍ତି, ତା ନହେଲେ ତ ମୁଁ ମରି ଯାଇଥାନ୍ତି। ବାବା, କଣ ନିହାତି ଦରକାର ଥିଲା ଏସବୁ?
ଆହା, କେତେ କଷ୍ଟ ପାଇଛନ୍ତି ନୂଆ ବୋହୂ।
ଥାଉ ବାବା, ବହୁତ ହେଇଗଲା। ମୁଁ ତମକୁ କହିଥିଲି ନା ଯମୁନା ଭାଉଜ ନିଶ୍ଚୟ ଆସିବେ। ତମ ସାଙ୍ଗରେ ମୋର ବେଟ୍, ଯମୁନା ଭାଉଜ ନିଶ୍ଚୟ ଫେରିବେ। ମୁଁ କିନ୍ତୁ ବାଜି ଜିତି ଯାଇଛି ବାବା।
ୟେସ୍, ତମେ ଜିତିଛ।
ଆରେ ଜିତିବାଟା ତ ଥୟ, ଯମୁନା ସମ୍ବନ୍ଧରେ 16 ଅଣା କନଫିଡେଣ୍ଟ। ହଁ, ଭାଇର ବୁଦ୍ଧି ସୁଦ୍ଧି ନା ଟିକେ କମ୍।
ବାବୁଙ୍କୁ ଏକାଥରେ ବୁଦ୍ଧି ଶିଖେଇ ଦେଇଛନ୍ତି।
ଏଇ, ଥଟ୍ଟା କରିବୁନି ମୋ ସାଙ୍ଗରେ।
ବାବା, ତମେ କିନ୍ତୁ ହାରି ଯାଇଛ। ଏବେ ମୁଁ ତମକୁ ଯାହା କହିବି ତମେ ସେୟା କରିବ ତ?
କଣ?
ଆଗ ତମେ କରିବ କି ନାହିଁ କୁହ, କଥା ଦିଅ ମତେ।
କଥା ଦେଲି।
କେଦାର ରାୟ କିନ୍ତୁ କଥାର ଖିଲାପ କରନ୍ତିନି। ଏବେ ତମେ ଯମୁନା ଭାଉଜଙ୍କୁ ବନ୍ଦାପନା କର।
ଏଇଟା କଣ ହଉଛି? କଣ ହଉଛି ଏଇଟା? ଏମିତି କେବେ ହେଇଛି ନା କଣ?
ବନ୍ଦାପନା କର।
ଭାଇ, ବନ୍ଦାପନା କର।
ହଁ ବଡ ବାବୁ, ଇଏ ହଉଛି ଆମ ଘରର ପ୍ରକୃତ ଲକ୍ଷ୍ମୀ।
ବନ୍ଦାପନା କରନ୍ତୁ, ବନ୍ଦାପନା କରନ୍ତୁ।
ତମେ କିନ୍ତୁ ହାରି ଯାଇଛ ବାବା।
ବାପା, ପ୍ଲିଜ।
ଏସବୁ କଣ ହଉଛି? ଏସବୁ କଣ ହଉଛି?
ଏସବୁ କଣ ହଉଛି?
ସାନ ବାବୁ, ବାବାଙ୍କଠୁ ନିଅନ୍ତୁ। ଆପଣଙ୍କୁ ଅପମାନିତ କରିବା ମୋର ଉଦ୍ଦେଶ୍ୟ ନୁହେଁ ବାବା। ଆପଣଙ୍କୁ ତ ମୁଁ ବହୁତ ଭଲ ପାଏ ବାବା, ବହୁତ ଭଲ ପାଏ ଆପଣଙ୍କୁ। ମୋ ନିଜ ବାବାଙ୍କଠୁ ଆପଣଙ୍କୁ କେବେ ବି ଅଲଗା ଭାବିନି। ମୁଁ ଜାଣିଛି ଯେ ଆପଣ ଆପଣଙ୍କ ଝିଅ ଆଉ ମୋ ଭିତରେ କୌଣସି ଦିନ ଫରକ ରଖିନାହାନ୍ତି। ମୁଁ ଯଦି କୌଣସି ଭୁଲ କରିଛି ମତେ କ୍ଷମା କରିବେ ବାବା, ମତେ କ୍ଷମା କରିଦେବେ ବାବା। ମତେ ମୋ ବୁଢ଼ୀ ମା ଯୋଉ ସବୁ ସମ୍ପତ୍ତି ଲେଖି ଦେଇଛନ୍ତି, ସେ ସବୁ ସମ୍ପତ୍ତିକୁ ମୁଁ ଆପଣଙ୍କ ନାଁରେ ଲେଖି ଦଉଛି ବାବା। ମୋର କିଛି ଦରକାର ନାହିଁ।
ଯମୁନା, ଯମୁନା, ତତେ ତ ଶ୍ୱଶୁର କେବେ ବୁଝିପାରିଲେନି। ସତରେ ଏ ପୁରୁଷ ଗୁଡା କଣ କେଜାଣି, ମୋଟ ବୁଦ୍ଧିଆ, ସମ୍ପର୍କର ଅର୍ଥ ହିଁ ବୁଝନ୍ତିନି।
କଣ କହିବି ଆଉ, ବୁଝିଲୁ ଭାଇ, ତଥାପି କହିବାକୁ ବାଧ୍ୟ ହଉଛି, ବୋକା ଭାଇ।
ଦାଦା, ଆପଣ କିନ୍ତୁ ମୋ ଶ୍ୱଶୁରଙ୍କୁ ଏମିତି କହିପାରିବେନି। ଯେତେ ଯାହା ହଉ ପଛେ ମୁଁ ତ ବାବା ବୋଲି ଡାକେ।
ଏଇ ତ ରହ ମୋ ସ୍ୱାମୀ।
ଏଇ ସମସ୍ତେ ହୁଳୁହୁଳି ପକାଅ, ଶଙ୍ଖ ଫୁଙ୍କ।
ହଁ ହଁ, ସଙ୍ଗୀତ ଭାଇର ଆଉ ଥରେ ବାହାଘର ହବ।
ଏଇ ଠିକ କହିଛୁ, ଚାଲ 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 ଚାଲ, ଏଇ ଚାଲ ଚାଲ
ଚାଲ ଚାଲ ଚାଲ, ଯିବା ଚାଲ ମା, ଚାଲ ତମେ ଚାଲ।
ଏସବୁକୁ ମୁଁ ମାନି ପାରିବିନି ମା, ମୁଁ ଏସବୁକୁ କେବେ ବି ମାନି ପାରିବିନି, କେବେ ବି ମାନି ନେଇ ପାରିବିନି ମା।